ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ମୁଁ ଆଜି ବନେଇବି ଛେନାଝିଲି, ଛେନାରେ ତିଆରି କରିବି। ତ ଚାଲନ୍ତୁ, ଲେଟ୍ ନ କରି ଜଲ୍ଦି ଜଲ୍ଦି ଦେଖିବା କେମିତି କ'ଣ ମୁଁ ବନଉଛି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଛେନାଝିଲି କରିବା ପାଇଁ ମୁଁ ମାର୍କେଟରୁ ଛେନା କିଣିକି ନେଇକି ଆସିଥିଲି। ମୁଁ ଏଠି ଅଧ କିଲୋ ଛେନା ନେଇ ଆସିଛି। ତ ଆପଣମାନେ ଚାହିଁଲେ ବି ଘରେ ବନେଇକି କରିପାରିବେ। ତ ମୁଁ ମାର୍କେଟରୁ ନେଇ ଆସିଥିଲି। ୟାକୁ ମୁଁ କ'ଣ କରିବି ନା, ଟିକେ ଟାଣ ଟାଣ ଲାଗୁଛି, ସେଥିପାଇଁ ମୁଁ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ବହୁତ ସମୟ ଲାଗିବ ଚକଟିବା ପାଇଁ। ତ ମୁଁ ଏଠି ଦେଖିପାରୁଥିବେ, ଏମିତି ତାକୁ ମୁଁ ଅଳ୍ପ ଅଳ୍ପ ନେବି ଆଉ ପାଣି ଜମାରୁ ବି ମିଶାଇବେନି। ତ ଏମିତି ଅଳ୍ପ ନେଇକି ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ୟାକୁ ତାପରେ ଚକଟିବା। ଦେଖିପାରୁଥିବେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି କେତେ ସୁନ୍ଦର। ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ତାକୁ ପୁରା ଇଏ କରିବେନି, ରହି ରହିକା ଗ୍ରାଇଣ୍ଡିଙ୍ଗ କରିବେ। ତ ଏକାଥର ଘୁରେଇ ଦେଲା ମାନେ ସେ ପୁରା ଚିକଣ ହେଇଯିବ ପୁରା, ଦେଖିପାରୁଥିବେ। ଏଇଭଳି ଭାବରେ ମୁଁ ସବୁ ଛେନାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତାପରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ମୁଁ ଏଥିରେ ପକାଇବି ତ 2 ଚାମଚ ସୁଜି ପକାଇବି। ତ ଏଇଭଳି ଚାମଚରେ 2 ଚାମଚ ସୁଜି ଦେବେ, ବେଶୀ ପକାଇବେନି। ଦେଖିପାରୁଥିବେ, ଛୋଟ ଚାମଚରେ ମୁଁ 2 ଚାମଚ ସୁଜି ଦେଇଦେଲି। ତାପରେ ଏବେ ମୁଁ ଏଇଭଳିଆ ଚାମଚରେ 2 ଚାମଚ ଦେଇଦେବି ମଇଦା ଦେଇଦେବି। ତ ତାପରେ ଦେବି ମୁଁ ଚିନି। ଚିନି ବେଶୀ ପକାଇବେନି, 1 ଚାମଚ ପକାଇବେ, କାହିଁକିନା ତା ଶିରାରେ ପଡ଼ିବ। ତ ଚିନି ଏବେ 1 ଚାମଚ ଦେଇଦେଲି। ଆପଣମାନେ ଚାହିଁଲେ ବି ଗୁଜୁରାତି ଗୁଣ୍ଡ କରିକି ଦେଇପାରିବେ। ତ ଆମ ଘରେ ଗୁଜୁରାତି କେହି ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଗୁଜୁରାତି ପକାଇଲିନି। ତାପରେ ମୁଁ ଏଠି ଖାଇବା ସୋଢ଼ା ଦେଖିପାରୁଥିବେ କେତେ ପକାଇଲି, ଅଳ୍ପ ସ୍ଲାଇଡ଼ ପକାଇବେ, ଟିକେ ଫୁଲିବ, ସେଟା ଭଲ ହେବ। ତ ଏଇସବୁକୁ ମୁଁ ଏବେ ତାକୁ ଚକଟି ଦେବି, ଭଲ ଭାବେ ପୁରା ଚକଟି ଦେବେ। ପୁରା ଯେତେ ଚକଟିବେ ସେତେ ଭଲ, ସେଟା ପୁରା ସ୍ପଞ୍ଜ ଟାଇପ୍ର ହେବ ଆଉ ଆମର ଯେଉଁ ପକାଇବା ପାଇଁ ବି ବହୁତ ହି ଭଲ ହେବ। ତ ଏଇଭଳି ଭାବରେ ମୁଁ ତାକୁ ଏବେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଚକଟି ଦେବି। ଦେଖିବେ ମୁଁ କେମିତି ଚକଟି ଦେଉଛି। ତାକୁ ପୁରା ହାତ ପୁରା ଚକିରେ ପୁରା ତାକୁ ଏମିତି ଏମିତି ପୁରା କରିକି ପୁରା ଚକଟି ଦେବେ ଭଲସେ ପୁରା 5 ମିନିଟ୍ ପର୍ଯ୍ୟନ୍ତ, ତାକୁ ଭଲ ହେବ ପୁରା। ଆଉ ଛେନାଟା ପୁରା ସଫ୍ଟ ହେଇଯିବ ଆଉ ପୁରା ପାଲିସ୍ ହେଇଯିବ। ତ ଏଇଭଳି ଭାବରେ ସବୁ ପୁରା ଚକଟି ଦେଇ ସାରିଲା ପରେ ତାପରେ ମୁଁ କ'ଣ କରିବି ଦେଖିବା ଚାଲନ୍ତୁ। ଏବେ ଆମେ ଶିରା ବନେଇବା। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। ଆପଣମାନେ ଚିନି ପକେଇକି ପୁରା ଶିରାଟାକୁ ବନେଇବେ। ମୁଁ ଏଠି କ'ଣ କରିଛି ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି 2-3 ଦିନ ପୂର୍ବରୁ ଛେନା ମୁଡ଼କିର ରେସିପି ଦେଖେଇଥିଲି। ତ ସେଇ ଯେଉଁ ଛେନା ମୁଡ଼କିର ଶିରାଟା ବଳି ପଡ଼ିଥିଲା, ତ ମୁଁ ସେଥିପାଇଁ ଏଥିରେ ମୁଁ ସେଇ ଶିରାକୁ ୟୁଜ୍ କରିଦେଉଛି। ଆପଣମାନେ ଚିନିରେ ପୁରା ଶିରା ବନେଇ ପାରିବେ। ତ ଶିରାଟାକୁ କେମିତି ବନେଇବେ, ତ ଏଇଟାକୁ ମୁଁ ଏବେ ପକେଇଦେଲି। ଚିନି ବି ଆପଣମାନେ ପକେଇକି ପାଣି ପକେଇଦେବେ। ତ ଚିନିଟା ପୁରା ମେଲ୍ଟ ହେଇସାରିଲା ପରେ ତାପରେ ତାକୁ ପୁରା ଏମିତି ଘାଣ୍ଟିବେ। ଘାଣ୍ଟିକି ଦେଖିବେ କି ହାତରେ ଟିକେ ଅଠାଳିଆ ଅଂଶ ଆସିଲା ପରେ ଆପଣମାନେ ଜାଣିବେ କି ଶିରାଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୋର ଏଇଟା ଫୁଟି ନାହିଁ। ଫୁଟିଲା ପରେ ତାପରେ ମୋର ବି ଏଇଟା ଟିକେ ପାଣି ଅଂଶ ଥିଲା, ମୁଁ ଛେନା ମୁଡ଼କିରେ ବେଶୀ ପୁରା ବହଳିଆ କରିନଥିଲି ଶିରାଟାକୁ, ତ ସେଥିପାଇଁ ମୁଁ ୟାକୁ ଆଉ ଟିକେ ଫୁଟେଇ ଦେଉଛି। ତ ଏଇଟା ଫୁଟିଲା ପରେ ଟିକେ ବହଳିଆ ଅଂଶ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖିପାରୁଥିବେ, ଇଏ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ଫୁଟି ଆଇଲାଣି। ଶିରାଟା ହେଇସାରିଲା ପରେ କ'ଣ କରିବା ନା, ଆମେ ଟିକେ ଲେମ୍ବୁ ୟା ଦେହରେ ଚିପୁଡ଼ି ଦେବା, କାହିଁକି ନା ନହେଲେ ଶିରାଟା ରଖିଦେଲା ପରେ ବନ୍ଦ କରିକି ଗ୍ୟାସ୍କୁ, ତ ଶିରାଟା ଆହୁରି ବେଶୀ ଟାଣ ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଦେଖିପାରୁଥିବେ, ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ତ ଚିପୁଡ଼ି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଶିରାକୁ ପୁରା ରଖିଦେବି। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଯେଉଁ ଛେନାକୁ ସବୁ ଚକଡ଼ିକି ରଖିଦେଇଥିଲି, ଏବେ ମୁଁ ତାକୁ ସବୁ ତାର ଗୁଲାଟା ବନେଇବି। ତ କେମିତି ବନେଇବି ଦେଖନ୍ତୁ। ମୁଁ ପ୍ରଥମେ ଏଠି ଗୋଟେ ଜରି ନେଇଯାଇଛି, ତେଲ ଜରି। ତ ଜରି ଭିତରେ ସବୁ ପକେଇ ଦେଇକି ତାର ଜରିର ମୁହଁକୁ ଗୋଟେ ସାଇଡ଼ରୁ ଟିକେ କଣା କରିଦେବି। କଣା କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ସବୁ କେମିତି କରୁଛି ସବୁ। ତାକୁ ଏଇ ଟାଇପ୍ର ପୁରା ହାତରେ ଟିକେ ତେଲ ମାରିଦେବେ। ତେଲ ମାରିଦେଇକି ପୁରା ଏଇଭଳିଆ ପକେଇବେ। ପକେଇକି ଟିକେ ତାକୁ ହାତରେ ଟିକେ ସେପ୍ ଦେଇଦେବେ। ତ ତାପରେ ଟିକେ ବରା ଷ୍ଟାଇଲ୍ର ଏଇଟା ଆସିବ। ତ ଏଇଭଳି ପ୍ରୋସେସ୍ରେ ମୁଁ ସବୁତକ ଏମିତି ଏବେ କରିଦେବି ସବୁ। ତାପରେ ଆମେ ଛାଙ୍କିବା। ଦେଖିପାରୁଥିବେ ମୁଁ କେମିତି କରୁଛି। ପୁରା ଏଇଭଳି ପ୍ରୋସେସ୍ରେ ପୁରା କରିବେ। ତାକୁ ପୁରା ଧୀରେ ସେ କରିବେ, ନହେଲେ ତରତର ହେଇକି କଲା ମାନେ ସେ ପୁରା ହେବନି ଭଲ ଆଉ ମଝିରୁ ଫାଟି ଫାଟି ଯିବ। ତ ଏଇଭଳି ଭାବରେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଭଳି ଭାବରେ ପୁରା ତାକୁ କରିଦେବେ। କରିସାରିଲା ପରେ ତାପରେ ଆମେ ତାକୁ ଛାଙ୍କିବା।
ଦେଖନ୍ତୁ, ମୁଁ ଏଠି ଏତିକି କରିକି ଏବେ ତାକୁ ଛାଙ୍କିବି, ତାପରେ ଆଉ ଯାହା ବାକି ରହିଲା ପଛରେ ତାକୁ ଛାଙ୍କିବି। ଦେଖିପାରୁଥିବେ, ମୁଁ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସେଇ ଦେଇଛି। ତେଲ ଏବେ ଗରମ କରିବାକୁ ଛାଡ଼ିଦେବି। ତ ତେଲକୁ ବେଶୀ ଗରମ କରିବେନି, ହାଲକା ଗରମ କରିଥିବେ, ନହେଲେ ସେ ଉପରୁ ପୁରା ହେଇଯିବ, ଭିତରଟା ହେଇନଥିବ। ତ ଦେଖିପାରୁଥିବେ, ଏଇଭଳି ମୁଁ ସବୁ ଛାଙ୍କିବି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପକାଇ ସାରିଲା ପରେ ତଳ ଉପର ତଳ ଉପର କରି ଘାଣ୍ଟୁଥିବେ, ନହେଲେ ସେ ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଯିବ ବେଶୀ। ତ ଏଇଭଳିଆ ଭାବରେ ମୁଁ ତାକୁ ସବୁ ଛାଙ୍କିଦେବି। ଛାଙ୍କି ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଙ୍କିବେ ତାକୁ। ଏଇ ଦେଖନ୍ତୁ, ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ତାକୁ ସବୁ ଖୋଲିଦେବି। ଏଇଭଳି ପ୍ରୋସେସ୍ରେ ମୁଁ ସବୁତକ ଛାଙ୍କିଦେବି। ଛାଙ୍କି ସାରିଲା ପରେ ତାପରେ ତାକୁ ଶିରାରେ ପକାଇବା। ଏବେ ମୁଁ ଛାଙ୍କି ସାରିଲିଣି। ଏବେ ମୁଁ ଶିରାଟାକୁ ଗ୍ୟାସ୍ରେ ବସେଇବି। ତ ଗ୍ୟାସ୍ରେ ବସେଇ ଦେଇଛି, ଏବେ ସେ ଫୁଟିବ। ଫୁଟିଗଲା ପରେ ତାପରେ ଆମେ ଏବେ ସେ ଯେତିକି ସବୁ ଛାଙ୍କିକି ରଖିଥିଲି ଛେନା ଝିଲ୍ଲି, ଝିଲ୍ଲିକି ସବୁ ପକାଇଦେବା। ଦେଖିପାରୁଥିବେ, ଇଏ ସବୁ ଫୁଟିଗଲାଣି ପୁରା। ଏଇଭଳି ଭାବରେ ଫୁଟିବ। ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ୟାକୁ ଏବେ ପକାଇଦେବେ। ପକାଇ ଦେଇକି ୟାକୁ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଟିକେ ଘୋଡ଼େଇକି ରଖିଦେବେ। ତ ଶିରାର ପୁରା ପିଇଯିବ ସିଏ ପୁରା। ତ ତାପରେ ତାକୁ ଖୋଲିବେ, ଦେଖିପାରିବେ ବହୁତ ସୁନ୍ଦର ପୁରା ହେଇଥିବ। ମୁଁ ଦେଖେଇଦେବି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମୁଁ ଏଇଭଳି ତାକୁ ଘାଣ୍ଟିକି ତାକୁ ଘୋଡ଼େଇକି ରଖିଦେବି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ୟାର ଲୁକ୍ଟା। ଦେଖନ୍ତୁ, ମୋର ଏବେ ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଏବେ ଗୋଟେ ବେଲାକୁ ଏବେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ସଫ୍ଟ ଆଉ ପୁରା ସ୍ପଞ୍ଜ ଭଳିଆ ହେଇଛି, ଆଉ ଶିରା କେତେ ସୁନ୍ଦର ପୁରା ଭିତରକୁ ଟାଣିଛି। ତ ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ଥରେ ଛେନା ଝିଲି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ